ଆଜି ଭୋର 5:30 ବେଳେ ସମୟରେ କୋରାପୁଟ ଅଭିମୁଖେ ଯାଉଥିବା ଏକ ଟ୍ୟାଙ୍କର, ଯେଉଁଟା ସିମେଣ୍ଟ ବୋଝେଇ ଗାଡ଼ି, ଏ ରାସ୍ତାରେ ଅନ୍ୟ ଗାଡ଼ିକୁ ତାକୁ ରାସ୍ତା ଦେବା ସମୟରେ ସେ ତାର ଭାରସାମ୍ୟ ହରାଇ ରାସ୍ତା ଉପରେ ସେ ଓଲଟି ପଡ଼ିଛି। ଆପଣମାନେ ଦେଖୁଥିବେ। ଏବଂ ଏହା ବହୁତ ସମୟ ଧରି ଏଠି ଓଲଟି। ଜିଲ୍ଲା ଆମର କୋରାପୁଟ ପୋଲିସ ଏବଂ ସୁନାବେଡ଼ା ପୋଲିସର ମିଳିତ ଆନୁକୂଲ୍ୟରେ ସେମାନେ ରାସ୍ତାକୁ ଏ ଜାମ୍କୁ ହଟାଇବା ପାଇଁ ବହୁତ ଚେଷ୍ଟା, ଅପ୍ରାଣ ଉଦ୍ୟମ କରୁଛନ୍ତି। ତଥାପି ବର୍ତ୍ତମାନ ଯାଏ ହଟି ନାହିଁ। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ରହିଯାଇଛି। ଯାତ୍ରୀମାନେ ସ୍କୁଲ, କଲେଜ, ଅଫିସ ଯିବା ସମୟ ସମସ୍ତେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆଶା କରୁଛୁ ଯେ ଅଳ୍ପ ସମୟ ମଧ୍ୟରେ ଏହା ହଟିଯିବାର ସମ୍ଭାବନା ଅଛି। ନାଇଁ, ଡ୍ରାଇଭର ଠିକ୍ ଅଛି। ସବୁ ଦୁଇଟା ଗାଡ଼ି ଜାଗାର ଡ୍ରାଇଭର ଠିକ୍ ଅଛି। ଅନ୍ୟ କାର୍ଟି ତ ପଳେଇଲା, ସେ ତାର ଜାଣିପାରି ନାହିଁ। ଏ ଗାଡ଼ିର ଡ୍ରାଇଭର, ହେଲ୍ପର ସମସ୍ତେ ଠିକ୍ ଅଛନ୍ତି। କାହାର କିଛି କ୍ଷତି ହେଇନାହିଁ। ଏ ବର୍ଷା ଦିନର ସମୟଟା ରାସ୍ତାର ଯେଉଁ ପ୍ରକାର ଅସୁବିଧା ଅଛି, NH 26 କେଉଁଠି ପାଣି ଖାଲ ଭିତରେ ଆପଣମାନେ ଦେଖୁଥିବେ, ସେ ଗାଡ଼ିଟା ରହିଯାଇଛି। ଡ୍ରାଇଭର ବ୍ରେକ୍ ମାରିଥିବ, ଓଲଟି ଯାଇଥିବ। ଆଉ ତ କୋରାପୁଟ ପୋଲିସ ତ ପ୍ରାୟ ତାର ତତ୍ପରତା ଦେଖେଇଛି, କୋରାପୁଟ ଟାଉନ ପୋଲିସ। ମୁଁ ଭାବୁଛି ଆଉ ଘଣ୍ଟାଟେ 2 ଘଣ୍ଟା ଭିତରେ ତା ରାସ୍ତାଟା ଆଜି କ୍ଲିୟର ହେଇଯିବ।
ନା, ରଘୁ ପରଜା। ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି କାମ କରୁଛି ଆଜ୍ଞା। ଆମେ ତ ସାର୍ 9:30ରୁ ଆସି ଜଗିଛୁ ଏଇଠି। 9:30ରୁ ଜଗିଛୁ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଯିବା ପାଇଁ। ଆମକୁ ଯିବା ପାଇଁ ରାସ୍ତା ନାହିଁ। ଆଉ 24 ନମ୍ବର ରାଜପଥଟା ଗାଡ଼ି ଗୋଟେ ଓଲଟି ଯାଇଛି, ସେଠି ଗାଡ଼ି ଗୁଡ଼ା ସବୁ ପୁରା ଷ୍ଟକ୍ ରହିଯାଇଛି, ଆମେ ବି ଯାଇପାରୁନୁ। ଏଇଟା କ୍ଲିୟର ହେଲା ପରେ ଯିବୁ ସାର୍। ଅନ୍ୟ ବାଟରେ କିଛି ନାହିଁ ସାର୍ ଯିବୁ ସୁନାବେଡ଼ା ଯିବା ପାଇଁ। ଅଲଗା ବାଟ ଦେଇଗଲେ ତ ସେମିତି କିଛି ବି ନାହିଁ ଯିବା ପାଇଁ। ଯଦି ଯିବାର ଅଛି କାକରିଗୁମା ଦେଇକରି ଆମେ ପାଖାପାଖି ମାନେ 50 କିଲୋମିଟର କ'ଣ ଲାଗିଯିବ। ରାସ୍ତା କ୍ଲିୟର ହେଲା ପରେ ଯିବୁ। ବହୁତ ଗୁଡ଼ାଏ ଷ୍ଟାଫ୍ ଅଛନ୍ତି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟାଫ୍। ହଁ, ସମସ୍ତେ ବସ୍ରେ ଅଛନ୍ତି। ଆଉ ଯିବା ବ୍ୟବସ୍ଥା କିଛି ନାହିଁ।